ଚାଲ ଚାଲ ସଖୀ ଆମ ଯିବା ଦେଖି, ତା ବଇଁଶୀ ବାଜୁଛି ଆମ କର୍ଣ୍ଣରେ। ଦେଖଲ ସଜନୀ ଚାନ୍ଦନୀ ରଜନୀ, କୁଞ୍ଜ ବନେ ବଇଁଶୀ ବାଜୁଛି ରେ।
ଚାଲ ଚାଲ ସଖୀ ଆମେ ଯିବା ଦେଖି, ତା ବଇଁଶୀ ବାଜୁଛି ଆମ କର୍ଣ୍ଣରେ, ଦେଖଲ ସଜନୀ କୁଞ୍ଜବନେ ବଂଶୀ ବାଜୁଛି ରେ। ଏମିତି ଗୀତ ଗାଇ ଦିନେ ଘୁଡ଼ୁକି ବଜାଉଥିଲେ। ଗାଁ ଗାଁ ବୁଲି ନିଜ କଳା ଦେଖାଉଥିଲେ, ମୁଣ୍ଡ ପୋତି ଖେଳ କରୁଥିଲେ। କିନ୍ତୁ ଭାଗ୍ୟର ଏ କି ବିଡ଼ମ୍ବନା, ଏବେ ତାଙ୍କ ନିଜ ଲୋକ କହିଲେ କେହି ନାହିଁ। କେଡ଼େ ସୁନ୍ଦର ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଧରି ଚଳୁଥିଲେ, ହେଲେ ଅଧା ରାସ୍ତାରେ ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ଘୁଡ଼ୁକା ବାଦକ କୁଳମଣି ପ୍ରଧାନଙ୍କର ଆଜି ଏମିତି ପରିସ୍ଥିତି।
ଆଉ ନିଜ ଘର ତ ବନ୍ଧା ପଥର ବହୁତ, ନାତି ଯୋଡ଼େ ଆଉ ମାମୁଁ ଗୋଟେ। ଆମେ ଗୁଡ଼ିକିଆ ଲୋକ, ଗୁଡ଼ିକ ବଜାଇ ମାଇକି ଘରେ ରହିବା ଖାଇକା ଅଛି। ଆଡ଼େ ମୋତେ ହଇରାଣ କରିଦେଲେ, ପଳେଇ ଆସିଲି।
କିଛି ଦିନ ତଳେ ଏହି ଖବର ଓଟିଭି ସୋସିଆଲ ମିଡିଆରେ ପ୍ରସାରଣ ହେବା ପରେ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଛି। ଏବେଠାରୁ ଘୁଡ଼ୁକି ବାଦକ କୁଳମଣି ପ୍ରଧାନ ଆଉ ଏ ପରିତ୍ୟକ୍ତ ବାରଣ୍ଡାରେ ପଡ଼ି ରହିବେନି, ବରଂ ସେ ଜରାଶ୍ରମରେ ରହିବେ।
କଷ୍ଟଟା ଆଜ୍ଞା, କଷ୍ଟ ଆଜ୍ଞା। ସେ ଜାଗାରେ ଚିତିରା ସାହେବ ପାଖରେ ରଖିଛି ଆଜ୍ଞା। ମୋର ପୁଅ ସେ ସିଆଡ଼େ ଗୋଟେ ସେ ସାହିରେ ମୁଣ୍ଡ ପୋତା ବନାଏ, ତାଙ୍କୁ ଦେଇଦେଇଛି। ଆଉ ତ ମୋର ବୁଢ଼ୀ ମରିଗଲା।
ଘୁଡ଼କା ନାଚ ବି ମଲା?
ବୁଢ଼ୀ।
ବୁଢ଼ୀ ମରିଗଲା। ହଁ, ବୋଲେ ଖୁସି ଲାଗୁଛି ଆଜି ଆଜ୍ଞା ମାନେ ଆସିଛନ୍ ତୁମକୁ ନେବା ଲାଗି ବାବା?
ଭଲ, ସେଠି ନେଇକି ଛାଡ଼ିଦେଲେ ଆଜ୍ଞା। ହଁ, ମୁଁ ଖୁସି ରହିବି। ଗାଁ ବାଲା ସଦା ଭାତ ମୁଠେ ଦେବେ, ଲୁଣ ଟିକେ ଦେବେ, ଭାତ ଖଣ୍ଡେ ଦେବେ। ଆମ ଚିହ୍ନାର ଗାଁଟା ସେଇଟା, ଚିତ୍ରା ସାହିରେ ସଦା ଚିହ୍ନା। ଚିତ୍ରା ମାନେ ଭାତ ମୁଠେ ମୁଠେ ଦେଉଥିଲେ, ମରିଗଲେ ପିଙ୍ଗି।
ଏଥିରେ ଆପଣଙ୍କର ନ୍ୟୁଜ୍ ହେଲା ପରେ ଆମର NAC ଏବଂ ବୌଦ୍ଧର କଲେକ୍ଟର ସାମାଜିକ ସୁରକ୍ଷାକୁ ଏଠାକୁ ପଠାଇ ବୁଢ଼ାକୁ ନେଇ ଏକ ଜରାଶ୍ରମରେ ତାଙ୍କୁ ଉଚିତ ତାଙ୍କୁ ଥଇଥାନ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଏବଂ ଗ୍ରାମବାସୀ ଯେଉଁ ଅକୁଣ୍ଠ ବୁଢ଼ାକୁ ସାହାଯ୍ୟ କରିଛନ୍ତି, ମୁଁ ଗ୍ରାମବାସୀ ପାଖରେ ଆଜି ଋଣୀ ଏବଂ ସର୍ବପ୍ରଥମେ ମୁଁ ଆପଣଙ୍କ ଓଟିଭିକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ବିଧାୟକଙ୍କ ବି ତତ୍ପରକୁ ମୁଁ ଧନ୍ୟବାଦ ଦେଉଛି।
ଏଇଟା ଆମେ ଭାଇରାଲ ଗୋଟେ ଭିଡ଼ିଓ ହେଇଥିଲା, କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକି ବୌଦ୍ଧ କଲେକ୍ଟର ବୌଦ୍ଧ ନିର୍ଦ୍ଦେଶ କ୍ରମେ ଆମେ କୁଳମଣି ପ୍ରଧାନକୁ ଆମେ ଆମର ଜରାଶ୍ରମ ଯେଉଁ ବୌଦ୍ଧରେ ଅଛି ସେଇଠି ଯାଇ ରିହାବିଲିଟେସନ୍ କରିପାରିବୁ। ସେମିତି ତ ନାହିଁ, ଆମର ଯେଉଁ NGO ଚାଲିଛି, NGOର ସବୁ ସୁବିଧା ଅଛି ତାଙ୍କର। ଆମର ଯେଉଁ ମା ବନଦୁର୍ଗା ବୋଲି ଗୋଟେ ଜରାଶ୍ରମ ଅଛି, ସେ ତାଙ୍କର ମାନେ ବୃଦ୍ଧା ବୃଦ୍ଧିମାନଙ୍କର ସେଇଠି ଆମର 20 ଜଣ ଅଛନ୍ତି ବର୍ତ୍ତମାନ, ସେଇଠି ଯାଇ ସେମାନେ ମିଶିକି ରହିବେ। ତାଙ୍କର କୌଣସି ଅସୁବିଧା ନାହିଁ, ସବୁ ମେଡ଼ିକାଲ ଖର୍ଚ୍ଚ, ଖାଇବା ପିଇବା, ବେଡ଼୍ ଫେଡ଼୍ ସବୁ ଅଛି ତାଙ୍କର।
ଭାଇରାଲ ହେଲା ପରେ ଆମେ ବୌଦ୍ଧ ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, ଆମର ସମ୍ବଲପୁର DSSଙ୍କ ସହିତ ବି ଯୋଗାଯୋଗ କରିଥିଲୁ। ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆମର NACରୁ ତାଙ୍କୁ ପ୍ରତିଦିନ ଖାଇବା ପିଇବା ସବୁ ଯୋଗାଇ ଦିଆଯାଉଥିଲା। ଆଉ ଏବେ ଆଜି ଆସିକି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର BSSରୁ ତାଙ୍କୁ ରେସ୍କ୍ୟୁ କରିକି ନେଉଛନ୍ତି, ଯାହାକୁ ନେଇକି ତାଙ୍କର ବୃଦ୍ଧାଶ୍ରମ ଯେଉଁଠି ଅଛି ତାଙ୍କର ପୁରା ପ୍ରପର କେୟାରରେ ସେଠି ତାଙ୍କୁ ଥଇଥାନ କରିବେ।
ଏବେ ଆଶା ଯେ ହଜିଯାଉଥିବା ଲୋକକଳାକୁ ନିଜ ଜୀବନଯାକ ଭଲ ପାଇ ବଞ୍ଚେଇ ରଖିଥିବା ଏହି କଳାକାରଙ୍କୁ ସରକାର ବାକି ସମସ୍ତ ସହଯୋଗ ଯୋଗାଇ ଦେବେ ଆଉ ତାଙ୍କ ହାତରେ ପୁଣି ଥରେ ଘୁଡ଼ୁକି ଧରାଇ ଦେବେ। ପୁଣି ଥରେ କୁଳମଣି ମଉସା ଗାଇବେ ଚାଲ ଚାଲ ସଖୀ ଆମେ ଯିବା ଦେଖି, ତା ବଇଁଶୀ ବାଜୁଛି ଆମ କର୍ଣ୍ଣରେ।
ତା ବଇଁଶୀ ବାଜୁଛି ଆମ କର୍ଣ୍ଣରେ, ଦେଖଲ ସଜନୀ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, OTV।